ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛି ସବେ ଭଲ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆୟୁଷ୍ମାନ ଭାରତ ଡିଜିଟାଲ କାର୍ଡ଼ ବର୍ତ୍ତମାନ ସୁଦ୍ଧା ଡାଉନଲୋଡ଼ ହେବା ଆରମ୍ଭ ହୋଇସାରିଲାଣି। ଆପଣ କେମିତି ତାହାକୁ ଅନଲାଇନ୍ ସାହାଯ୍ୟରେ ଆପଣ ଡାଉନଲୋଡ଼ କରିପାରିବେ ଏବଂ କାର୍ଡ଼ଟିକୁ ଆପଣ ପ୍ରିଣ୍ଟ କରି କେମିତି ଆପଣଙ୍କ ନିକଟରେ ରଖିପାରିବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ମଧ୍ୟ ଇନଫର୍ମେଟିଭ୍ ଟିକେ ଭଲ ଲାଗିଥାଏ, ତେବେ ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ବେଲକୁ ଦବାଇ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି ନକରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। କମ୍ପ୍ୟୁଟର ବା ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ଏଠାରେ ସର୍ଚ୍ଚ କରିଦେବେ NHA। ଏହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନ୍ରେ ଦେବୁ, ଆପଣ ସେଠି ମଧ୍ୟ ଆସିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଉପରେ ଆସିଗଲା ନ୍ୟାସନାଲ୍ ହେଲ୍ଥ, ତ ତାହାର ଉପରେ କ୍ଲିକ୍ କରିଦେବେ। ନ୍ୟାସନାଲ୍ ହେଲ୍ଥ ଅଥରିକେସନ୍ ଯେଉଁ ଆସିଲା, ତାର ଉପରେ କ୍ଲିକ୍ କରି ନେବେ। ତାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଗୋଟିଏ ନୂଆ ୱେବଟେ ଖୋଲିକି ଆସିଯିବ। କିଛି ସମୟ ଅପେକ୍ଷା କରିନେବେ, କାରଣ ସାଇଟ୍ଟି ବହୁତ ସ୍ଲୋ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଆପଣମାନଙ୍କ ଇଣ୍ଟରଫେସ୍ଟି ଖୋଲିକି ଆସିଯିବ ନ୍ୟାସନାଲ୍ ହେଲ୍ଥ ଅଥରିକେସନ୍ର। ଆପଣମାନଙ୍କୁ ଲୋଡ଼ିଂ ନେବା ପାଇଁ ଏଠାରେ ଟିକେ ଟାଇମ୍ ଲାଗୁଛି, କାରଣ ସାଇଟ୍ଟି ବହୁତ ସ୍ଲୋ ଅଛି ବର୍ତ୍ତମାନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ତାର ଇଣ୍ଟରଫେସ୍ଟି ଖୋଲିକି ଆସିଯିବ। ଆୟୁଷ୍ମାନ କାର୍ଡ ବନା हुआ और भी आसान। ତ ଏମିତି କିଛି ଇଣ୍ଟରଫେସ୍ଟି ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କର୍ଣ୍ଣରରେ ଲଗ୍ଇନ୍ ଯେଉଁ ଅଛି, ତ ବେନିଫିସିଆରୀ ଆପଣ କ'ଣ କରିବେ? ପ୍ରଥମେ ଏଠାରେ ଯେଉଁ କ୍ୟାପଚାଟି ଅଛି, କ୍ୟାପଚାକୁ ଦେଇଦେବେ। କ୍ୟାପଚାଟି ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଥିବ, ତ ମୋବାଇଲ୍ ନମ୍ବରକୁ ମଧ୍ୟ ଆପଣ ଦେଇଦେବେ। ମୋବାଇଲ୍ ନମ୍ବରଟି ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଯେଉଁ ଭେରିଫାଏ ଅଛି, ତାହାର ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ମୋବାଇଲ୍ OTP ଅଛି, ତାହାକୁ ରଖିଦେବା ଏବଂ ଯେଉଁ ଆପଣଙ୍କ ଯେଉଁ ମୋବାଇଲ ଯେଉଁ OTPଟି ଥିବ, ସେ OTPକୁ 6 ନମ୍ବର OTPକୁ ଆପଣ ଏଠାରେ ଫିଲ୍ କରି ନେବେ। 6 ଅଙ୍କ ବିଶିଷ୍ଟ OTPଟି ଆସିଯିବ। OTP ଦେଇ ସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ପୁଣି ଥରେ ଗୋଟେ କ୍ୟାପଚା ଅଛି, ତ କ୍ୟାପଚାଟିକୁ ମଧ୍ୟ ଫିଲ୍ କରିଦେବା ଏବଂ ଯେଉଁ ଲଗ୍ଇନ୍ ଅଛି, ତ ଲଗ୍ଇନ୍ ଉପରେ କ୍ଲିକ୍ କରି ନେବେ। ଦେଲା ପରେ ଫ୍ରେଣ୍ଡ, ଯେଉଁ ଲଗ୍ଇନ୍ ଅଛି, ତାହାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଇଣ୍ଟରଫେସ୍ଟି ଖୋଲିକି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଅଛି ଆଗରୁ ସିଲେକ୍ଟ ଅଛି, ଏହାକୁ ଆପଣ ରଖିଦେବେ ଏବଂ ଏଠାରେ ଦେଖନ୍ତୁ ଯେଉଁ ଷ୍ଟେଟ୍ଟି ଅଛି, ତ ଏଠାରେ ଆମେ ଓଡ଼ିଶାକୁ ସିଲେକ୍ଟ କରିନେବା। ଓଡ଼ିଶା ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ତ ଡିଷ୍ଟ୍ରିକ୍ଟ ଦେଇଦେବେ ଏଠାରେ ଆପଣ। ଡିଷ୍ଟ୍ରିକ୍ଟ ଦେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଯେଉଁ ଅଥେଣ୍ଟିକେସନ୍ରେ ଏଠାରେ ଆପଣ ଆଧାର ନମ୍ବରକୁ ଚୁଜ୍ କରିଦେବେ। ଆଧାର ନମ୍ବରକୁ ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ। ତ ଆମେ ଏଠାରେ ଆମ ଆଧାର ନମ୍ବରଟି ଦେଇଦେବା। ଆଧାର ନମ୍ବରଟି ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାପଚାଟି ଅଛି, କ୍ୟାପଚାକୁ ଫିଲ୍ କରିଦେବା। କ୍ୟାପଚା ଫିଲ୍ କଲା ପରେ ଫ୍ରେଣ୍ଡସ୍, ଯେଉଁ ସର୍ଚ୍ଚ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କ୍ୟାପଚାଟି ଭୁଲ ଅଛି, ତେଣୁକରି ପୁଣି ଥରେ ଆମେ କ୍ୟାପଚାକୁ ରିଫିଲ୍ କରିଦେବା। ଆପଣଙ୍କ ଯେଠି ଏଠାରେ କ୍ୟାପଚାକୁ ମଧ୍ୟ ରିଫିଲ୍ କରିପାରିବେ। ତ କ୍ୟାପଚା ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଆସିଗଲା। ତ ଏଠାରେ ଆମ ଦୁଇ ଜଣଙ୍କ ଏଠାରେ ଶୋ କରୁଛି, କାରଣ ଆମ ଗୋଟିଏ ରାସନ କାର୍ଡ଼ ଏଠାରେ ଦୁଇ ଜଣଙ୍କ ଅଛି। ତ ଏଠାରେ ଦୁଇଟି ଆପଣମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି ଆପଣଙ୍କ ସିରିଏଲ୍ ନମ୍ବରରେ ଆପଣଙ୍କୁ ଦୁଇଟି ମିଳିଯିବ ଏଠାରେ ଅଛି ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କ ନାମ ଆସିଯିବ, ଏଠାରେ ଆପଣଙ୍କ ରିଲେସନରେ ସେ କ'ଣ ଲାଗନ୍ତି ଆସିଯିବ। ଏଠାରେ ଆପଣଙ୍କ କାର୍ଡ଼ର ଟାଇପ୍ ଆସିଯିବ, ଅନ୍ତ୍ୟୋଦୟ ନା BPL ନା APL ଯେଉଁଟା ଥିବ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଆପଣଙ୍କ ଯେଉଁ ରହିଛି ଭେରିଫିକେସନ୍, ତ ଏଠାରେ ଆପଣଙ୍କ କମ୍ପ୍ଲିଟ୍ ହୋଇସାରିଛି। ତେଣୁକରି ଦେଖନ୍ତୁ, ଏଠାରେ ଲେଖିଛି ଭେରିଫାଏ ଏବଂ ଦେଖନ୍ତୁ, ଯେଉଁ ଡାଉନଲୋଡ଼ର ଅଛି, ତ ଆପଣ ଏହାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଏଠାରେ ଆମ ଆପ୍ରୁଭ୍ ହୋଇସାରିଛି, ଆମେ ଏହାକୁ ଡାଉନଲୋଡ଼ କରିପାରିବା। ତ ଯେଉଁ ଡାଉନଲୋଡ଼ ସିମ୍ବଲ୍ ଯେଉଁ ରହିଛି, ତ ସେଇ ସିମ୍ବଲ୍ ଉପରେ ଆମେ କ'ଣ କରିବା ନା ସିଧାସଳଖ ଭାବେ କ୍ଲିକ୍ କରିଦେବା। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ ରି KYC ପାଇଁ ପଚାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ପୁଣି ଥରେ ଏଠାରେ ଯେଉଁ ଆଧାର ନମ୍ବର ଥିବ, ତ ଏଠାରେ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ତ ଯେଉଁ ଭେରିଫାଏ ଅଛି, ତ ତାହାରି ଉପରେ କ୍ଲିକ୍ କରିଦେବେ। ତ ଏଠାରେ ଆପଣଙ୍କୁ ଆଧାର କାର୍ଡ଼କୁ ରି KYC ପାଇଁ ମାଗିବ, ତ ଏଠାରେ ଆପଣ ୟେସ୍ କରିଦେବେ ଏବଂ ଏଲାଉ ଉପରେ କ୍ଲିକ୍ କରିଦେବେ।
ତ ଏଠାରେ ଆପଣଙ୍କ ଫ୍ରେଣ୍ଡସ୍ ଆଧାର OTP select କରିଦେବେ ଏବଂ ଏଠାରେ ଆପଣଙ୍କ ଯେଉଁ ଆଧାର କାର୍ଡ଼ ଯେଉଁ OTPଟି ଆସିବ 6 ଅଙ୍କ ବିଶିଷ୍ଟ, ସେ OTPକୁ ଏଠାରେ ଆପଣ ଫିଲ୍ କରିଦେବେ। OTP fill କରିସାରିଲା ପରେ ଫ୍ରେଣ୍ଡସ୍, ଏହା ଆପଣଙ୍କୁ ଭେରିଫିକେସନ୍ ପାଇଁ ମାଗିବ ଏବଂ ଆପଣଙ୍କ ଯେଉଁ ରହିଛି ଆୟୁଷ୍ମାନ ଭାରତ ଡିଜିଟାଲ୍ କାର୍ଡ଼ଟି ଆପଣଙ୍କ ଡାଉନଲୋଡ଼ ହୋଇଯିବ। ତାହାକୁ ଆପଣମାନେ ଚାହିଁଲେ ପ୍ରିଣ୍ଟ କାଢ଼ିକି ମଧ୍ୟ ରଖିପାରିବେ ବା ଏହାର PVC card ଆପଣଙ୍କୁ ବହୁତ ଜଲ୍ଦି ଆପଣମାନଙ୍କୁ ଏହି 11 ତାରିଖ ଦିନ ମଧ୍ୟ ମିଳିଯିବ। ତ ଏହିପରି ଭାବେ ଆପଣ ଏହାକୁ ଡାଉନଲୋଡ଼ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଥାଏ, ତେବେ ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଧନ୍ୟବାଦ।